ଦର୍ଶକ ବନ୍ଧୁ, ଅଣ୍ଡା ଆମ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ଅଣ୍ଡାରେ ପର୍ଯ୍ୟାପ୍ତ ମାତ୍ରାରେ କ୍ୟାଲସିୟମ ଓ ପ୍ରୋଟିନ୍ ରହିଛି, ଯାହା ଶରୀର ପାଇଁ ଦରକାରୀ। ଅଣ୍ଡା କେବଳ ଓଜନ ବଢ଼ାଇବା ଓ କମାଇବାରେ ସାହାଯ୍ୟ କରିନଥାଏ, ବରଂ ଏହା ଦୃଷ୍ଟିଶକ୍ତିକୁ ମଧ୍ୟ ବୃଦ୍ଧି କରେ। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଅଣ୍ଡା ଆମର କେତେକ କ୍ଷତି ମଧ୍ୟ କରେ। ତେବେ ଆଜି ଆସନ୍ତୁ ଜାଣିବା ସିଝା ଅଣ୍ଡା ଖାଇବା ଦ୍ୱାରା ଦେଖାଯାଉଥିବା ସମସ୍ୟା ସମ୍ପର୍କରେ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ହାଇ ବ୍ଲଡ ପ୍ରେସର, ଡାଇବେଟିସ୍ ଓ ହାର୍ଟ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ବ୍ୟକ୍ତି ସିଝା ଅଣ୍ଡାର ହଳଦିଆ ଅଂଶ ବା କେଶରକୁ ଖାଇବା ଅନୁଚିତ। ଅଣ୍ଡାର କେଶରରେ ପ୍ରଚୁର ମାତ୍ରାରେ କୋଲେଷ୍ଟ୍ରଲ ରହିଥାଏ। ଏହା ହାର୍ଟ ସମ୍ବନ୍ଧୀୟ ରୋଗ ସୃଷ୍ଟି କରିଥାଏ। ତେବେ କିଛି ଲୋକ ଅଣ୍ଡାକୁ ସିଝାଇ ଖାଇବାକୁ ପସନ୍ଦ କରିଥାନ୍ତି, କିନ୍ତୁ ଏକ୍ସପର୍ଟଙ୍କ କହିବା ଅନୁସାରେ ସିଝା ଅଣ୍ଡା ଖାଇବା ଦ୍ୱାରା ଶରୀରକୁ ସେସବୁ ପୋଷକ ତତ୍ତ୍ୱ ମିଳିନଥାଏ, ଯାହା ଶରୀର ଆବଶ୍ୟକ କରେ। ଏଣୁ ସବୁବେଳେ ଅଣ୍ଡାକୁ ଆମଲେଟ୍ କରି ଖାଇବା ଉତ୍ତମ ହୋଇଥାଏ ବୋଲି ଏକ୍ସପର୍ଟ ମତ ଦିଅନ୍ତି। ସବୁଠୁ ଜରୁରୀ କଥା ହେଉଛି, ଆପଣ ଅଣ୍ଡା ଖାଇବା ବେଳେ ସବୁବେଳେ ଏହାକୁ ଠିକ୍ ଭାବେ ରାନ୍ଧି ଖାଆନ୍ତୁ, କାରଣ ଅଧା ସିଝା ଅଣ୍ଡା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଅଣ୍ଡା ଅଧା ସିଝିଥିବା ବେଳେ ଖାଇଲେ ଏହାଦ୍ୱାରା କିଛି ଲୋକଙ୍କଠାରେ ଆଲର୍ଜି ହୋଇଥାଏ, ଆଉ କିଛି ଲୋକଙ୍କ ଶରୀରରେ କୁଣ୍ଡାଇ ହୋଇ ନାଲି ନାଲି ଫଳିଯାଏ। ଏଣୁ ଅଣ୍ଡାକୁ ଠିକ୍ ଭାବେ ଆମଲେଟ୍ କରି ଖାଇବାକୁ ଖାଦ୍ୟ ବିଶେଷଜ୍ଞ ମତ ଦିଅନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଏହି ଭିଡ଼ିଓ ଦେଖିବା ପରେ ଆପଣ ନିଶ୍ଚୟ ସଚେତନ ହେବେ। Bureau report, K News Odisha.